ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାହୁଲ ଗାନ୍ଧୀଙ୍କ ସାମ୍ବାଦିକ ସମ୍ମିଳନୀ। କହିଲେ, ଲକଡାଉନ ଯୋଗୁଁ ଥମିବନି କରୋନା ଭାଇରସ। ଦେଶରେ ଆବଶ୍ୟକତା ରହିଛି ଅଧିକ ଟେଷ୍ଟିଂ। ସରକାରଙ୍କର କିଛି ପଦକ୍ଷେପକୁ ପ୍ରଶଂସା। ଦେଶରେ କମୁଛି କରୋନା ସଂକ୍ରମିତ ହାର। ମହାରାଷ୍ଟ୍ର ଆଉ ଦିଲ୍ଲୀରେ ସପ୍ତାହର ସବୁଠୁ କମ୍ ଆସିଲା ପଜିଟିଭ ସଂଖ୍ୟା। 12,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଆମେରିକା ଓ ଫ୍ରାନ୍ସରେ କରୋନା ସ୍ଥିତି ସାଂଘାତିକ। ଦିଲ୍ଲୀ ତବଲିଗି ଜମାତ ମୌଲାନାଙ୍କର ପାଇଁ ବଢୁଛି ସମସ୍ୟା। ଜାମିନବିହୀନ ଗିରଫ ପରୱାନା ଜାରି କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। କ୍ୱାରେଣ୍ଟାଇନ୍ ପରେ ମୌଲାନା ସାଦକୁ କରିବ ପଚରାଉଚରା। ତେବେ ଦୋଷ ପ୍ରମାଣିତ ହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ। ଦିଲ୍ଲୀରେ ପିଜା ଡେଲିଭରି ବୟ ହେଲେ କରୋନା ସଂକ୍ରମିତ। ଆରଏମଏଲ ହସ୍ପିଟାଲରେ ଭର୍ତ୍ତି। ପଜିଟିଭ ରିପୋର୍ଟ ପରେ 72 ପରିବାର, 20ରୁ ଅଧିକ ସହକର୍ମୀଙ୍କୁ କରାଗଲା ହୋମ୍ କ୍ୱାରେଣ୍ଟାଇନ୍। ଭାରତରେ ଆହୁରି ତୀବ୍ର ହେବ କରୋନା ଟେଷ୍ଟ। ଚୀନରୁ ଆସୁଛି 6,50,000 ଟେଷ୍ଟିଂ କିଟ୍। ଦେଶରେ ବିଭିନ୍ନ ସ୍ଥାନକୁ ପଠାଇବାକୁ ସରକାରଙ୍କ ଯୋଜନା। ସେପଟେ ୟୁରୋପୀୟ ଦେଶର ଅଭିଯୋଗ, ନିମ୍ନମାନର ଯନ୍ତ୍ରପାତି ଦେଉଛି ଚାଇନା। ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଠିଆ ହେଉଛି କୋଭିଡ ହସ୍ପିଟାଲ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ସ୍ଥିତି ଅନୁଧ୍ୟାନ କଲେ 5T ଓ ମୁଖ୍ୟ ଶାସନ ସଚିବ। ଡାକ୍ତର ଓ କର୍ମଚାରୀଙ୍କ ସହ ଟିକିନିକି ଆଲୋଚନା। ପ୍ରତି ଜିଲ୍ଲାସ୍ତରୀୟ ମେଡିକାଲରେ ଖୋଲିବ ଟେଷ୍ଟିଂ ଲାବୋରେଟୋରୀ। ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀଙ୍କ ପରୀକ୍ଷା ହେବ ସ୍ୱାସ୍ଥ୍ୟ। ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ନିଷ୍ପତ୍ତି। ମାନବ ସମ୍ବଳ ଆଉ ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱ।